ଆପଣ ଦେଖୁଥିବେ କେଉଁ ଟାଇପ୍ର, ଯେହେତୁ ତାଙ୍କେ ସବୁ ପୂଜା ପର୍ବାଣୀ ଜିନିଷରେ ଆସନ୍ତି, ଆସିକି ଆପଣ ଦେଖୁଥିବେ କେମିତି ହାଇ ଭୋଲ୍ଟେଜ୍ ଡ୍ରାମା କରନ୍ତି, ଏଇସବୁ ଝିକା ଉତରା କରନ୍ତି। ଆଉ ମୋ ଶ୍ୱଶୁର କେମିତି ମୋତେ ମାନେ ଭୁଲ ନଜରରେ ଦେଖୁଛନ୍ତି। ଆଉ ମୋ ଶାଢ଼ୀ ପତ୍ର ଝିକାଝିକି କରିଥିଲେ, ତଣ୍ଟି ଚିପି ସେଦିନ ତଣ୍ଟି ଚିପା ଚିପି କରିଥିଲେ। ଆଉ ଯେଉଁ ଘୁଷି ମା ଦେଖନ୍ତୁ, ତାଙ୍କୁ ମୁଁ ହାତ ଟଚ୍ ବି କରିନି, ସିଏ ମୋତେ କେମିତି ବାଡ଼େଇଲେ, କେମିତି ଏସବୁ ଡ୍ରାମା ଆକ୍ଟିଂ କରୁଛନ୍ତି। ଯେହେତୁ ମୁଁ କହିବାକୁ ଚାହୁଁଛି, ଯେତେବେଳେ ଦିନେଶ ଭଲ ପାଉଥିଲେ କରୁଥିଲେ, ଏସବୁ ତ ତାଙ୍କେ ଜାଣିଥିଲେ। ଯେତେବେଳେ ମୋ ପାଖରୁ କୁକୁର ନେଇଥିଲେ, ଖାଇବା ପିଇବା ବିଷୟରେ ତାଙ୍କ ମା ସବୁ ଜାଣିଥିଲେ, ଏନ୍ଜୟ କରିବାକୁ କହୁଥିଲେ। ଏବେ ଆଜ୍ଞା ପିଲାଟା ହେଲା ପରେ ଆପଣ କ'ଣ ପାଇଁ ମୋତେ ଆକ୍ସେପ୍ଟ କରିବାକୁ ରାଜି ହେଉନାହାନ୍ତି? ଯେହେତୁ ଆପଣ ଦେଖୁଥିବେ, ମୁଁ ବି ଶୁଣିବାକୁ ପାଇଲି କି ଏଇଠି ବସିକି ଶୁଣିବାକୁ ପାଇଲି ଆଜ୍ଞା, ସିଏ ଏମିତି ତିନି ତିନିଟା ଲାଇଫ୍ ବର୍ବାଦ କରିଦେଇଛି କି। ମୁଁ ଭାବୁଥିଲି କି ମୋତେ ହିଁ ମୋ ଲାଇଫ୍ରେ ଏମିତି କରିଛି ବୋଲି, ବଟ୍ ମୁଁ ଶୁଣିବାକୁ ପାଉଛି କି ଇଏ ଏମିତି ତିନି ଜଣଙ୍କ ସହିତ ଖେଳିଛି ଆଜ୍ଞା। ଯେହେତୁ ମୋ ହଜବେଣ୍ଡ, ମୁଁ ତାକୁ ପନିସମେଣ୍ଟ କରିବାକୁ ଚାହୁଁନି, କାରଣ ମୋର ଗୋଟେ ଛୁଆ ଅଛି। ଆଉ କେମିତି ସବୁ ବୁଝାମଣା କରିକି ତାଙ୍କ ଫ୍ୟାମିଲି ଗୋଟେ ଭାବିବା କଥା ଆଜ୍ଞା। ଯେହେତୁ ତାଙ୍କେ ବି ଗୋଟେ ଲେଡ଼ିସ୍, ମୁଁ ବି ଗୋଟେ ଲେଡ଼ିସ୍, ଆଉ ତାଙ୍କ ଝିଅ ହେଇଥିଲେ ତାଙ୍କେ କ'ଣ ତାଙ୍କ ସହିତ ଏଇ ଟାଇପ୍ର କରିଥାନ୍ତେ କି? ଯେହେତୁ ଏତେ ଦିନ ହେଲାଣି ବସୁଛି, ଏତେ ଦିନ ହେଲାଣି, ଯେହେତୁ ସେ ଗୋଟେ ଭଲ ପାଇଛି, ସେ ଗୋଟେ ସେକେଣ୍ଡଟି ବି ସେ ଟାଇମ୍ରେ ଭୁଲି ପାଉନଥିଲା, ବାରମ୍ବାର କଲ୍ କରୁଥିଲା, ଫୋନ୍ ରଖିଦେଇ କଲେ। ଏବେ ଆଜ୍ଞା ଗୋଟେ ସେକେଣ୍ଡ ବି ଦେଖିବାକୁ ଗଲେ ଆସୁନି କି ମୁଁ କହୁନି ମୋତେ ଦେଖେଇଲି, ଯେଉଁ ଛୋଟ ଛୁଆଟା ଅଛି ତା ବିଷୟରେ ଟିକେ ଭାବୁ, ଟିକେ ତା ଲାଇଫ୍ଟା ଆଜ୍ଞା ବର୍ବାଦ ନ, ମୋ ଲାଇଫ୍ ତ ବର୍ବାଦ ଅଲରେଡ଼ି ହେଇଯାଇଛି। ମୁଁ ଚାହୁଁଛି କେମିତି ସେ ଯେଉଁ କରୁ, ତାଙ୍କ ମା ବାପାକୁ ବି ରିକ୍ୱେଷ୍ଟ କରୁଛି, ତାଙ୍କେ ହେଲେ ଗୋଟେ ଝିଅ ଭଳିଆ ମୋତେ ଭାବନ୍ତୁ, ଭାବିକି ଗୋଟେ ମୋତେ ନ୍ୟାୟ ଦିଅନ୍ତୁ। ଆପଣ ଶୁଣିବାକୁ ପାଉଥିବେ କି ଦିନେଶ କହୁଛନ୍ତି ତାଙ୍କ ପୁଅ ନାହିଁ ବୋଲିକି। ଆଉ ଯେହେତୁ ସେଇଟା ତାଙ୍କର DNA test କରାଯାଉ ବି, ଏ ଜିନିଷର DNA test କରାଯାଉ କି ନଥିଲେ ତାଙ୍କେ ପ୍ରପର୍ଟି, ଯେଉଁ ପ୍ରପର୍ଟି ଲୋଭରେ ଆଜ୍ଞା ତାଙ୍କ ମାମୁଁ ଆଉ ମା ଆଉ ବାପା, ଏଇଟା କ'ଣ ପାଇଁ ଆଜ୍ଞା ମୋତେ ତାକୁ କ'ଣ ପାଇଁ କଥା କରେଇ ଦେଉନାହାନ୍ତି? ଆପଣ ଗୋଟେ ବୁଝନ୍ତୁ, କାହିଁ କଥା କରେଇ ଦେଉନାହାନ୍ତି? ଯେହେତୁ ପ୍ରପର୍ଟି ଉପରେ ଲୋଭ ଅଛି, କେଉଁଠି ଦୀପିକାର ପ୍ରପର୍ଟି ହେଇଯିବ କି ନଥିଲେ ଯେଉଁ ତାଙ୍କ ନାତିର ପ୍ରପର୍ଟି ହେଇଯିବ, କ'ଣ ହେଇଯିବ ହେଲେ ତାଙ୍କେ ସାଇଡ଼୍ କରିବାକୁ ଚାହୁଁଛନ୍ତି। ଆଉ କେଉଁ ଦିନ ଆଜ୍ଞା ତାଙ୍କେ ମାରିଦେବେ। ସେଥି ଯୋଗୁରୁ ମୁଁ ଖାଲି କହୁଛି କି ସେ କେମିତି ଜୀବିତ ଅବସ୍ଥାରେ କେମିତି ଫେରି ଆସନ୍ତୁ କହିଲେ।
ଏତେ ସମୟ ଭିତରେ ଯୋଉ ବାହାର ବସିଙ୍କ ଭିତରେ କେବେ ଜିନିଷ କଥାବାର୍ତ୍ତା ହେଇଛନ୍ତି?
ଆଜ୍ଞା ଦେଖନ୍ତୁ, ଯେଉଁଦିନ କେସ୍ ହେଲାଠୁ ଏପର୍ଯ୍ୟନ୍ତ ଆମେ କଥାବାର୍ତ୍ତା ଆମ ଟୋଟାଲ୍ ନାହିଁ। ଆଙ୍କାଣେ ତାଙ୍କ ମା ତାକୁ ପୁରା ଚାପରେ ରଖିଦେଇଛନ୍ତି, ଯେହେତୁ ସେ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ନାହିଁ, ତାକୁ ପୁରା ହାତର ମୁଠା କରିକି ରଖିଛନ୍ତି। ଆଉ ମୋତେ ବି ଆଜ୍ଞା ଯଦି ସେ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେଇଥାନ୍ତେ ତ ଅବଭିୟସଲି ମୋତେ ମୋ ସାଙ୍ଗରେ କଥାବାର୍ତ୍ତା ହେଇଥାନ୍ତେ, ମୋତେ ମିଶିବାକୁ ଚେଷ୍ଟା, ବଟ୍ ଆଙ୍କେ ଚାପ କରିକି ତାଙ୍କୁ ହଁ ଆଜ୍ଞା, ମୁଁ ମୋ ଛୁଆ ହେଲା ବେଳକୁ କଲ୍ କରିଥିଲି।
କଲ୍ କରୁଛନ୍ତି?
କେଉଁ ଦିନ ମୋତେ ମାନେ ମିଶିବାକୁ ଆସିନଥିଲେ। ମୋତେ ବି ଡର ଭୟ ଥିଲା, କାରଣ ଏମାନେ ଅବର୍ସନ୍ କରିବାକୁ ଚେଷ୍ଟା କରୁଥିଲେ, ମୋତେ ହଇରାଣ କରିବାକୁ ଚେଷ୍ଟା କରୁଥିଲେ ନା, ଲିଭ୍ ଇଟ୍, ଏସବୁ ଚେଷ୍ଟା କରୁଥିଲେ। ସେଥିପାଇଁ ଯେହେତୁ ମୋ ପୁଅକୁ ବି ଜଣ୍ଡିସ୍ ହେଇଯାଇଥିଲା ଆଜ୍ଞା, ତ ମୁଁ ବି ସିଜେରିଆନ୍ ହେଇଥିଲି, ମୁଁ କେଉଁ ଅବସ୍ଥାରେ ଥିଲି, ବଟ୍ କିଏ ବି ମୋତେ ଆସିକି ଦେଖା ଦେଖି କରିନାହାନ୍ତି, ପଚାରି ନଥିଲେ।
ଡେ ଭିତରେ ଆପଣ କେବେ କଲ୍ କରିଛନ୍ତି ଦିନେଶକୁ?
କି କ'ଣ କହିଲେ?
85 ଡେ ଭିତରେ ବାହାରେ ବସ
85 ଡେଜ୍ ଭିତରୁ ଆଜ୍ଞା ଆପଣ ଦେଖନ୍ତୁ, ଯେତେବେଳେ ମୋ ଛୁଆ ହେଇଥିଲା ମୁଁ ତାକୁ କଲ୍ କରିଲି, ଫଟୋ ପଠାଇଥିଲି, ସେ ମୋତେ ସବୁ ଜାଗାରେ ବ୍ଲକ୍ କଲା, ସବୁ କଲା। ଆଉ ସେ କଲ୍ କଲେ ବି ଉଠା ଉଠି କରିନାହାନ୍ତି। ଆଉ ଦିନେଶର ଫାଦରକୁ ବି ମୁଁ କଲ୍ କରିଥିଲି, ତାଙ୍କର ନାତି ହେଇଛି ବୋଲିକି, ବଟ୍ ସିଏ ବି ଶୁଣିକି କାଟିଦେଲେ। ଆଉ ଆପଣ 85 ଡେଜ୍ କଥା କହୁଛନ୍ତି, ସେବେ ହିଁ ବ୍ଲକ୍ କରିଦେଲା, ଆଉ ଫୋନ୍ ନମ୍ବର କିଛି ଲାଗୁନି, ତ ମୁଁ କାହାକୁ କ'ଣ କଲ୍ କରି ଜଣେଇବି? ଯେହେତୁ ତାଙ୍କ ପିଣ୍ଡାରେ ବସି ତାଙ୍କେ ନ୍ୟୁଜ୍ରେ ଦେଖୁଛନ୍ତି, ନ୍ୟୁଜ୍ ଦେଖୁଛନ୍ତି, ଆଉ ତାଙ୍କ ଫ୍ରେଣ୍ଡ ସର୍କଲ୍ ଅଛନ୍ତି, ତାଙ୍କ କିଏ କ'ଣ ଦେଖୁନାହାନ୍ତି ନା କହୁନାହାନ୍ତି ଆଜ୍ଞା, ନା ନିଜେ ନ୍ୟୁଜ୍ ଦେଖୁନାହାନ୍ତି? ଯୋଉଠି ବି ଥିବେ ସେ ସମସ୍ତେ ସବୁ ଦେଖୁଛନ୍ତି, କରୁଛନ୍ତି, ଫିର୍ ବି ସିଏ ଜାଣି ଶୁଣିକି ତାଙ୍କ ପ୍ୟାରେଣ୍ଟସର ଚାପରେ ଅଛନ୍ତି, ସିଏ ଆସୁନାହାନ୍ତି। ଆଉ ମୋତେ ବି ଭୟ ଅଛି କି ତାଙ୍କେ କାଳେ ଦିନେଶକୁ କେଉଁ ଦିନ ମାରିଦେବେ।